ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ପୂଜା କମିଟିରେ ଅଛୁ ଏବଂ ଯେଉଁଠି ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବା ଲାଗିଛି। ଗୋଟେ ପଟେ ମଧ୍ୟ ବ୍ୟାରିଗେଟ୍ ହେଇଛି, ଗୋଟେ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ଶେଷ ଦିନ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ହାତ ଛଡ଼ା କରୁନାହାନ୍ତି ଯେ ଆଜି ଶେଷ ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, 3 ଦିନ ହେବ ଧୁମଧାମରେ ମଧ୍ୟ ପୂଜା ଚାଲିଛି। ଗୋଟେ ପଟେ ମଧ୍ୟ ଶୌଚ ତୋରଣ, ତା ସହିତ ଆଖି ଝଲସା ତୋରଣ ସହିତ ଭିତର କାରୁକାର୍ଯ୍ୟ ମଧ୍ୟ ବେଶ ମନୋରମ, ବେଶ ସୁନ୍ଦର। କିନ୍ତୁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ଆଜି ମାଙ୍କର ଶେଷ ପୂଜା ରହିଛି ଏବଂ ବିଭିନ୍ନ ମଧ୍ୟ ରୀତିନୀତି ବୈଦିକ ପରମ୍ପରା ଅନୁସାରେ ମଧ୍ୟ ମାଙ୍କର ଆଜି ପୂଜା ଅର୍ଚ୍ଚନା ରହିଛି। ବ୍ରାହ୍ମଣମାନେ ରହିଛନ୍ତି, ବେଦପାଠ ଚାଲିଛି, ଷୋଡ଼ଶ ଉପଚାର ଚାଲିଛି, ସକାଳ ଆରତି ମଧ୍ୟ ସରିଯାଇଛି, ଭୋଗ ମଧ୍ୟ ଚାଲିଛି। ଅନ୍ୟପଟେ କହିପାରିବା ଭକ୍ତମାନେ ଆସୁଛନ୍ତି। ଗୋଟେ ବଡ଼ ଗୋଟେ କହିପାରିବା ଆଉ କିଛି ସମୟ ପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିବ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଜଣେ ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କାର୍ଯ୍ୟକ୍ରମ ରହିଛି ଆଜି, ସବୁ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ବ୍ୟବସ୍ଥା।
ଓମ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ରେ। ଜୟ ଜୟ ଦୁର୍ଗା। ମା ଦୁର୍ଗାଙ୍କର ଏବେ ସୂର୍ଯ୍ୟ ପୂଜା ଚାଲିଅଛି। ଏହାପରେ ଉପଚାର ପୂଜା ହେବ, ସନ୍ଧ୍ୟାବେଳେ ମା ଚଣ୍ଡୀ ପାଠ ହେବ, ରାତିରେ ଅପରାଜିତା ପୂଜା ହେବ, ବସୁନ୍ଧରା ସ୍ନାନ ହେବ, ପୂର୍ଣ୍ଣାହୁତି ଆଜି ଅଛି।
ଆଉ କ'ଣ କ'ଣ ସବୁ ରହିଛି?
ଉପଚାର ପୂଜା ପରେ ଷୋଡ଼ଶ ଉପଚାର ପୂଜା ହେବ, ପଞ୍ଚୋପଚାର ପୂଜା ହେବ। ଆଜି ବିଧି, ଏଇ ବିଧି ଅଛି।
ଆଜି ଦିନର କ'ଣ ବିଶେଷତ୍ୱ, କ'ଣ ଐତିହ୍ୟ ରହିଛି?
ଆଜି ବିଶେଷତଃ ରାମଚନ୍ଦ୍ର ଆଜି ଦୁର୍ଗାଙ୍କୁ ପୂଜା କରି ଆଜି ରାବଣକୁ ବଧ କରିଥିଲେ, ବିଜୟ ଲାଭ କରିଥିଲେ। ସେଥିପାଇଁ ଆଜି ବିଜୟ ଦଶମୀ ବୋଲି ଘୋଷିତ ହୁଏ। ପୂର୍ଣ୍ଣାହୁତି ଆଜି ଅପରାଜିତା ପୂଜା ହୋଇ ରାତିରେ ପୂର୍ଣ୍ଣାହୁତି ଆଜି କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଯାହା ଆମେ ପୂଜକ ସହିତ ଆଲୋଚନା କରୁଥିଲେ, ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହା ମଧ୍ୟ ଅପରାଜିତା ପୂଜା ମଧ୍ୟ ରହିଛି ମଧ୍ୟ କହୁଥିଲେ ଏବଂ କହିପାରିବା ଗୋଟେ ବଡ଼ ଆୟୋଜନ କରାଯାଉଛି। ଅନ୍ୟପଟେ ଜଣେ ଅଛନ୍ତି, କମିଟିର ଅଛନ୍ତି ମେମ୍ବର, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ଆଜି ବ୍ୟବସ୍ଥା କରାଯାଇଛି। ଆଜି ମାଆଙ୍କର ଶେଷ ଦର୍ଶନ ଗୋଟେ କହିପାରିବା, ଗତକାଲି ମଧ୍ୟ ପ୍ରବଳ ଭିଡ଼ ହେଇଥିଲା ସନ୍ଧ୍ୟାରେ, ଆଜି ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି କାଲିର ଗହଳିକି ଦେଖି, ଭିଡ଼କୁ ଦେଖିକି ଆମେ ଏ ବର୍ଷ ଭଲେଣ୍ଟିୟର ଏବଂ ସିକ୍ୟୁରିଟି ଓ ବାହାରୁ ଲୋକ ମଗେଇକି, ଯେଉଁ ସିକ୍ୟୁରିଟି ମେମ୍ବର ବଢ଼େଇ ସୁରକ୍ଷା ବ୍ୟବସ୍ଥା ସମସ୍ତ କରିଛୁ। CCTV, 30ଟି CCTV ବ୍ୟବସ୍ଥା ଆମର ଅଛି। ଆଉ ବୃଦ୍ଧ ଲୋକଙ୍କର ପାଇଁ, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା କମିଟି ତରଫରୁ କରାଯାଇଛି। ଏବଂ ଆଜି ଶେଷ ଦିନ ଆମ ପ୍ରଚୁର ଭିଡ଼ ହେବ, ସେଥିପାଇଁ ବହୁତ ବ୍ୟବସ୍ଥା କରାଯାଇଛି ଆମ କମିଟି ତରଫରୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ମଧ୍ୟ ଆଲୋଚନା କରୁଥିଲୁ, ଆଜି ମଧ୍ୟ ଶେଷ ଦିନ, ତେଣୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ମଧ୍ୟ ଯାହା ମଧ୍ୟ ଆକଳନ କରାଯାଉଛି ଅଧିକ ଏବେ ଏବଂ ଧୀରେ ଧୀରେ ବଢ଼ିବେ। ଆମେ ମଧ୍ୟ ଏବେ ବି ପରିଲକ୍ଷିତ କରିପାରୁଛୁ ଭକ୍ତମାନଙ୍କ ସଂଖ୍ୟା ବଢ଼ୁଛି ଏବଂ ସକାଳୁ ମଧ୍ୟ ଆଜି ବିଭିନ୍ନ ରହିଛି ନୀତିକାନ୍ତି ରହିଛି ଏବଂ ଯାହା ମଧ୍ୟ କହୁଥିଲେ ଷୋଡ଼ଶ ଉପଚାର ରହିଛି। ଅନ୍ୟପଟେ କହିପାରିବା ରସୁଲଗଡ଼ ପୂଜା କମିଟି ଯଦି ଦେଖିବା, ବର୍ଷ ବର୍ଷ ଧରି ୟାଙ୍କର ଗୋଟେ ବିଶେଷତ୍ୱ ରହିଛି, ପରମ୍ପରା ରହିଛି, ଏମାନେ ପାଖାପାଖି ବର୍ଷ ଧରି ବର୍ଷ ଧରି ପାଳନ କରି ଆସୁଛନ୍ତି। କିନ୍ତୁ ଦେଖିବା ଗତ 2 ଦିନ ଯଦି ଆମେ ଦେଖିବା, ପ୍ରବଳ ସମାଗମ ହେଇଥିଲା ଏବଂ ଅନ୍ୟପଟେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଅନେକ ପୂଜା ମଣ୍ଡପରେ ମଧ୍ୟ ଆଜି ରାବଣ ପୋଡ଼ି ପ୍ରୋଗ୍ରାମ ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ଏହାରି ଭିତରେ ମଧ୍ୟ ଗୋଟିଏ କଥା ଯେ ମହା ଧରାପୃଷ୍ଠକୁ ଅବତରଣ କରିଥିଲେ, ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ ମା ଧରାପୃଷ୍ଠକୁ ସମସ୍ତଙ୍କ ମନରେ ଗୋଟିଏ କହିପାରିବା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱର ଚଳିତ ପୂଜାରେ ନିଶ୍ଚିତ ଭାବରେ ବିଭିନ୍ନ ଆୟୋଜନ କରାଯାଇଛି ଏବଂ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଅନ୍ୟପଟେ ଦେଖିବା ମାଙ୍କର ଯେଉଁ ଏଇ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ମନରେ ଆଧ୍ୟାତ୍ମିକତା ପରିବେଶ ଆସୁଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମା 3 ଦିନ ହେବ ଧରାପୃଷ୍ଠକୁ ଆସିଥିଲେ, ଦର୍ଶନ ଦେଉଥିଲେ, ଭକ୍ତମାନେ ମଧ୍ୟ ଆସୁଥିଲେ ଏବଂ କହିପାରିବା ଯେଭଳି ଭାବରେ ଚଳିତ ବର୍ଷ ଆୟୋଜନ ଗୋଟେ ବେଶ କହିପାରିବା ଗୋଟେ ବଡ଼ ଧରଣର ଆୟୋଜନ କରାଯାଇଥିଲା। କିନ୍ତୁ ଅନ୍ୟପଟେ ଦେଖିବା ଯଦି ତୋରଣ କଥା କୁହନ୍ତୁ ବା ବାହାର ସାଜସଜ୍ଜା କଥା କୁହନ୍ତୁ, ନିଶ୍ଚିତ ଭାବରେ କୋଲକାତା ଭଳି ମଧ୍ୟ ଏଠି ସାଜସଜ୍ଜା ହେଇଛି ଏବଂ ବାହାରୁ ମଧ୍ୟ କାରିଗର ଆସିଥିଲେ। ଏଠି ମଧ୍ୟ ଯେଭଳି ଭାବରେ ଗୋଟେ କହିପାରିବା ଗୋଟେ ଅଦ୍ଭୁତ ଗୋଟେ ସ୍ପର୍ଶ ରହିଥିଲା ମାଙ୍କର, ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ଗୋଟେ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପଟେ ଦେଖିବା ରୀତିନୀତି, ତା ସହିତ ବେଦପାଠ ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିବ। ଅନ୍ୟପଟେ ଦେଖିବା କମିଶନରେଟ୍ ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ପାଖାପାଖି ମଧ୍ୟ ପ୍ରତ୍ୟେକ ପୂଜା ମଣ୍ଡପରେ ପାଖାପାଖି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇ ରହିଛନ୍ତି। CCTV ମଧ୍ୟ ମୁତୟନ କରାଯାଇଛି, କୌଣସି ଅଘଟଣ ନ ଘଟେ ତାହାକୁ ମଧ୍ୟ ଦୃଷ୍ଟି ରହୁଛନ୍ତି। ଅନ୍ୟପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। କିନ୍ତୁ ଆଜି ହେଉଛି ମାଙ୍କର ଶେଷ ଦିନ, ତେଣୁ ଗତକାଲି ଠାରୁ ମଧ୍ୟ ଆଜି ମଧ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ବଢ଼ିବ, ତେଣୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ବ୍ୟାରିଗେଟ୍ ଭଳି ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଗୋଟେ ପଟେ ଆସିବେ ଅନ୍ୟପଟେ ସେମାନେ ଏକ୍ଜିଟ୍ କରିବେ ତାହାର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, CCTV ମଧ୍ୟ ରହିଛି। ଏବଂ ଯଦି ଆମେ ଦେଖିବା ରସୁଲଗଡ଼ ପୂଜା କମିଟି ପୁରା ସୁବ୍ୟବସ୍ଥା ଅନୁସାରେ ଚାଲିଛି, ଗୋଟେ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କିଭଳି ଭାବରେ ଭକ୍ତ କୌଣସି ଅସୁବିଧାରେ ସମ୍ମୁଖୀନ ନ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ କହିପାରିବା ଯଦି ଆଜି ହେଉଛି ମାଙ୍କର ଶେଷ ଦିନ, ନିଶ୍ଚିତ ଭାବରେ କିଛି ରହିଛି ଯେ ଭକ୍ତମାନେ ପାଖାପାଖି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ବିଶେଷ କରି ଫୋକସ୍ କହିପାରିବା ଭୁବନେଶ୍ୱର ଯଦି ଏଣ୍ଟ୍ରି ପଏଣ୍ଟ ଆମେ ଦେଖିବା, ତାହେଲେ ରସୁଲଗଡ଼ ପୂଜା କମିଟିର ମଧ୍ୟ ଅଧିକ ସଂଖ୍ୟାରେ ଭିଡ଼ ହେଉଛନ୍ତି। କିନ୍ତୁ ଗୋଟେ ପଟେ କହିପାରିବା ମନୋରମ ଯେଉଁ ରହିଛି ସାଜସଜ୍ଜା, ତୋରଣ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆକର୍ଷିତ କରୁଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମିବ, କାହିଁକି ଆଜି ହେଉଛି ଶେଷ ଦିନ ଏବଂ କେହି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ସକାଳୁ ସମୟ ରହିଛି ତ ତେଣୁ ଟିକେ ଭକ୍ତମାନେ ଟିକେ ଧୀରେ ଧୀରେ ଆସୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଶହ ଶହ ହଜାର ହଜାର ଭକ୍ତ ଆସିବେ ଏବଂ ମାଙ୍କର ଶେଷ ଦର୍ଶନ କରିବେ। ଏହାରି ଭିତରେ ସଂଗ୍ରାମ ଜୟ ଯାହା ମଧ୍ୟ ଆଜି ରହିଛି, ଯାହା ପୂଜା କମିଟି କହୁଥିଲେ, ବିଭିନ୍ନ ସବୁ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ସହିତ ମଧ୍ୟ ଆଜି ରାବଣ ପୋଡ଼ି ରହିଛି। ବିଭିନ୍ନ ପୂଜା କମିଟିରେ ମଧ୍ୟ ରାବଣ ପୋଡ଼ି କରାଯାଉଛି ଏବଂ ଅନେକ ଥରରେ ମଧ୍ୟ କମିଶନର ପୋଲିସ ମଧ୍ୟ ରାବଣ ପୋଡ଼ି ପାଇଁ ମଧ୍ୟ କିଛି ପୂଜା କମିଟିକୁ ମଧ୍ୟ ସେମାନଙ୍କୁ ଲାଇସେନ୍ସ ଦେଇନାହାନ୍ତି, କିନ୍ତୁ କିଛି ପୂଜା କମିଟିରେ ମଧ୍ୟ କରାଯାଉଛି। ଏବଂ ଆଉ କିଛି ସମୟ ପରେ ରହିଛି ଯାହା କହୁଥିଲେ ଆଜି ସଂଗ୍ରାମ ଯେ ମାଙ୍କର ହେଉଛି ଯେଉଁ ଅପରାଜିତା ପୂଜା ମଧ୍ୟ ଆରମ୍ଭ ହେବ। ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ଚାଲୁଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ପଞ୍ଚଦିନାତ୍ମକ ମଣ୍ଡପ ପୂଜାର ଶେଷ ଦିନ। ଆଜି ଷୋଡ଼ଶ ଉପଚାରରେ ଧୁମଧାମରେ ମାଙ୍କର ପୂଜା ହେବ। ଦୀପ, ଧୂପ, ନୈବେଦ୍ୟ, ଅର୍ଘ୍ୟ ଭିତରେ ମାଙ୍କୁ ଆରାଧନା କରିବେ ବ୍ରାହ୍ମଣ ପୂଜକ। ମନ୍ତ୍ରୋଚ୍ଚାରଣ ଭିତରେ ମଣ୍ଡପ ଗୁଡ଼ିକ ପ୍ରକମ୍ପିତ ହେଉଛି ଏବଂ ଆଜି ଅପରାଜିତା ପୂଜା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଆଜି ବିଜୟା ଦଶମୀରେ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ଆରାଧନା କରି ରାବଣକୁ ବଧ କରିଥିଲେ। ସେଥିପାଇଁ ରାତିରେ ବିଭିନ୍ନ ମଣ୍ଡପ ତରଫରୁ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଏପଟେ ମଧ୍ୟ କୁହାଯାଏ ଯେ ଯେତେବେଳେ ଦେବତାମାନେ ମହିଷାସୁରକୁ ହରାଇ ପାରିନଥିଲେ, ତାପରେ ବିଜୟ ଲାଭ କରିପାରିନଥିଲେ, ସମସ୍ତେ ଦେବୀ ଦୁର୍ଗାଙ୍କର ଶରଣାପନ୍ନ ହୋଇଥିଲେ ଏବଂ ସବୁ ଦେବତାଙ୍କର ଶକ୍ତି ଏବଂ ଆୟୁଧକୁ ନେଇ ଅସୀମ ବଳଶାଳୀ ମହିଷାସୁରକୁ ବଧ କରିଥିଲେ ଦେବୀ ଦୁର୍ଗା। ତେଣୁ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପର୍ବ ବିଜୟା ଦଶମୀ। ତା ସହ ନାରୀ ଶକ୍ତିର ପ୍ରତୀକ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା ଏକଥା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ନାରୀ ଚାହିଁଲେ ସଂସାରରୁ ସବୁ ଦୁଃଖ, ଶୋକ, ଅଶାନ୍ତିକୁ ଦୂର କରି ଏଠି ସତ୍ୟ, ଧର୍ମ, ନ୍ୟାୟ, ଶାନ୍ତିର ପ୍ରତିଷ୍ଠା କରିବ। ମାଙ୍କ ଆଖିରେ ସେ ଚମକ ଦେଖିବା ପାଇଁ ମିଳୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଙ୍କ ଆରାଧନାରେ ମଣ୍ଡପର ଆଖି ଝଲସା ତୋରଣ ଦେଖିବାରେ ସମସ୍ତେ ମସଗୁଲ ଅଛନ୍ତି। ସରକାରୀ କାର୍ଯ୍ୟାଳୟରୁ ଆରମ୍ଭ କରି ବିଭିନ୍ନ ସ୍କୁଲ କଲେଜ ଛୁଟି ଅଛି। ପରିବାରରେ ଗହଳି ହେଇଛି, ବନ୍ଧୁବାନ୍ଧବ ଆସିଛନ୍ତି, ଘରେ ଘରେ ଭଲ ଖିଆପିଆ ପିଠାପଣାର ଆସର ଜମିଛି। ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି।